ଜୟ ପଞ୍ଚସଖା। ଆଜି ଚକଡ଼ା ମଡ଼ାଣ ଆଉ ଏକ ଅଧ୍ୟାୟ ପଢ଼ିବା। ଏଠି ମୀନ ଶନି ଯୋଗ କଥା କୁହାଯାଇଛି। ମୀନ ଶନି ଯୋଗ ବର୍ତ୍ତମାନ 2025ରେ ହେବ, 2.5 ବର୍ଷ ରହିବ। ସଂହାର ମୂର୍ତ୍ତି ଶ୍ରୀ ଶ୍ରୀ ଅଚ୍ୟୁତି ମୀନ ଶନି ଯୋଗ ଦେଶକୁ ପଡ଼ିବ, 13 ଦିନ ପକ୍ଷ ହେବ, ପକ୍ଷ 13 ଦିନ ହେବ। ଆମର ଯେଉଁ ପୂର୍ଣ୍ଣିମା ଆଉ ଅମାବାସ୍ୟା 15 ଦିନ ଥରେ ହୁଏ, କିନ୍ତୁ 13 ଦିନ ଥରେ ହେବ କହିଛନ୍ତି ତ। ଯେବେ ଏଇଟା ହେବ ତା ବୋଲି ନୁହଁ ଯେ ଏଇ ଯେଉଁ ଆଗକୁ ଆସୁଛି ମୀନ ଶନି ସେଇଠି ହେବ। କେବେ ହେବ 13 ଦିନ ପକ୍ଷ ସେମିତି। ଗୁପତ ମାରୁଣି ସେଠାବରେ ହେବ, ରାମଚନ୍ଦ୍ର ମନେ ଭାବ। ମଲା ମଲା ଡାକ ହେବ 7 ଥର, ମନ୍ତ୍ର ଅଣାକ୍ଷର ଧର। ମଣ୍ଡା ସାହିଠାରେ ଭେଣ୍ଡା ଯେ ମରିବେ, ଏକଥାକୁ ଆଗୁ ସାର। ମଣ୍ଡା ସାହିଠାରେ, ମଲା ସାହିଠାରେ ଧରା ହେବେ ଚୋର, ମନ୍ତ୍ର ରାଜ ହେତୁ କର। ମଞ୍ଚେଶ୍ୱରଠାରେ ଶୂନ୍ୟରେ ବିଜୁଳି ମାରିବଟି 7 ଥର। ରକ୍ତ ଉଦ୍ଗୀରଣ ଏ ସଂସାରେ ହେବ, ନିକଟ ହେଲାଣି ବେଳ। କହଇ ଅଚ୍ୟୁତ ବଟପୁଟ ଧାଇ ଶରଣ ଗୁରୁ ପୟର। ସତର୍କ ଘଣ୍ଟି ଟଣାଟଣି ହୋଇ ମରିବେ କେତେକ, ଟିକିରା ଗୋହିରୀ ଠାର। ଟୋକା ଅଚ୍ୟୁତି ଯେ ଟାକି ବସିଛି ନେମାଳ ବଟପୁଟର, ଟାଣି ଧରିଥିବୁ ବ୍ରହ୍ମବୀଣା ଯନ୍ତ୍ର, ଚିତାକୁ ଚୈତନ୍ୟ ନେଇ, ମାନେ ଚୈତନ୍ୟ ଜାଗ୍ରତ ହେବ, ଚେତନା ଜାଗ୍ରତ ହେବ, ସେଇ କଥା କୁହାଯାଇଛି। ଟିକର ପଡ଼ା ଯେ ନରାଜ ଠାବରେ, ଗୁଳ ଯୁଦ୍ଧ ହେବ ତହିଁ। ନରାଜ କଟକ ଟାକି ବସିଛନ୍ତି ଭକ୍ତଗଣ ମୋ ବାରଣ ବେଳକୁ ଚାହିଁ। ଟାଣ ନ ରହିବ ଠିକଣା ସ୍ଥାନରେ, ଦିନ ଅଚ୍ୟୁତି କହଇ। ସମସ୍ତେ ମରିବେ, କାରଣ ମଣିଷ ମାଂସ ମଣିଷ ଖାଇବ। କାରଣ ଜମି ବାଡ଼ି ଆଉ ନାହିଁ, ସବୁ ବିକ୍ରି ବାକ୍ରି ସରିକି ପ୍ଲଟିଂ ଫ୍ଲଟିଂ ସବୁ ହେଇଗଲାଣି। ଲୋକ ଖାଲି ହେଲା ଘର ଦ୍ୱାର ବିକି ଖାଲି ମାନେ କ'ଣ ଜମିବାଡ଼ି ବିକି ସବୁ ଘର ଫର କରିବାରେ ସବୁ ବ୍ୟସ୍ତ। ତେଣୁକରି ଆଉ ଚାଷ ଜମି ରହିବନି। ଲୋକମାନେ ଖାଇବେ କ'ଣ? ମାଗଣା ଚାଉଳ କ'ଣ ସବୁବେଳେ ମିଳିବ? ବନ୍ଦ ହେଇଯିବ। କାରଣ ଚାଷବାସ ତ କିଏ କରିବେନି, ତ ଆସିବ କୁଆଡ଼ୁ, ଖାଇବ କ'ଣ? ଆଉ ଟଙ୍କାକୁ ଖାଇବେ ସମସ୍ତେ। ଏଇସବୁ ଏଇଭଳି ଜିନିଷ ଆଗକୁ ସବୁ ହେବ। ଏବେ ନ ହେଇପାରେ, କିନ୍ତୁ ଆଉ 10 ବର୍ଷ ପରେ କି 20 ବର୍ଷ ଏତେ ଯାଏଁ ଯିବନି ମୋତେ ଲାଗୁନି, ହେଇପାରେ। ଚେତାବନୀ ଟଳିବ ନାହିଁଟି ଅଚ୍ୟୁତି ବଚନ, ଚେତାଇ ରଖିତା ନେଇ। ଟାଣୁଆ ଭକତ ଟଳି ପଡ଼ୁଥିବେ ତତେ ରାମଦେଲି କହି। ଟାକି ଅଛି ହଂସ ତ୍ରିବେଣୀ ଉପରେ ଚିତ୍ରୋତ୍ପଳା ଭଗବତୀ। ଚିତ୍ରୋତ୍ପଳା ଏପଟେ ଉତ୍ତରରେ ଲୁଣା, ତା ମଝିରେ ତ୍ରିକୋଣ ଭୂମିରେ ହେଇଛି ପଦ୍ମବନ, ଯେଉଁଠି ନେମାଳ ମହାରାଜ କ'ଣ ଅଚ୍ୟୁତାନନ୍ଦ ଦାସଙ୍କର ଗାଦି। ଏ କଥା ଚେତୁଆ ଭକତ ଚେତି ବସିଥିବେ କହଇ ଦିନ ଅଚ୍ୟୁତି। ଟାକି ମହାମାୟା ଧରିଛି ଖର୍ପର, ଟାଣ ଭାଙ୍ଗିଦେବ ତୋର। ଟାଣେ ଧରିଥିଲେ ଶ୍ରୀ ଗୁରୁ ପୟର, କି କରିବ କାଳ ତୋର। ମାନେ ଗୁରୁ କରିବାକୁ ସେ ବାରମ୍ବାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଗୁରୁ କର, ଗୁରୁ ଶରଣାଶ୍ରିତ ହେଇକି ରୁହ, ହେଲେ କିଛିଟା ଯେଉଁ ଆମର ବ୍ୟାଧି କଟିଯିବ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନେମାଳ ଭଟ୍ଟ ଭକ୍ତ ଜନ ବିବରଣ ଚକଡ଼ା ମଡ଼ାଣ। ଶୁଣ ରାମଚନ୍ଦ୍ର ଚକଡ଼ା ମଡ଼ାଣ ଜନ୍ମ ଖେଦା ଅଟେ ଏହି ଦାନ ଦକ୍ଷିଣାରେ ଏଗ୍ରନ୍ଥ ଖୋଲିବୁ ଦିନ ଅଚ୍ୟୁତି କହଇ। ମୂର୍ଖ ଅଜ୍ଞାନୀକୁ ନ କର ପ୍ରକାଶ ଘୋର କଳିକାଳ ଜାଣ। କଟକ ଚୋବରା ଘାଟରେ ପରୀକ୍ଷା କାଳିଆ ବୋଦା ପ୍ରମାଣ। ତ୍ରାହି ଅଚ୍ୟୁତ ଅଣାକ୍ଷର ଜପ ସଂସାରର ସାର ବାରଣ ବେଳର ପାଇଁ ନେମାଳ ବଟକୁ ଲୟ ଲଗାଣି ଦିନ ଅଚ୍ୟୁତି କହଇ। ବଟପୁଟ ମୋର ଉଚୁଳି ପଡ଼ିବ, ବର ଡାଳ ଲାଗିଯିବ, କଟକ କଟିରେ ରକତ ବହିବ, ଅଚ୍ୟୁତି ବଚନ ଧ୍ରୁବ। କଟକ ମାନେ ଆମେ ଏଇ କଟକକୁ ଆମେ ବୁଝିଲେ ହେବନି, ସେଇଟା ବି ସିଏ ପୁଣି ଠାର ଇଙ୍ଗିତରେ କହିଛନ୍ତି। କ ଟ କ ଆଗ ପଛ ସମାନ ଥିବ, ମଝିଟା ଇଏ ହେଇଥିବ। ସେ ସେଇ ଅନୁସାରେ ସେ କଟକ ପୁଣି ଗୋଟେ ଅଲଗା, ତାର ଗୋଟେ ବ୍ୟାଖ୍ୟା ଅଛି ତାର। ଆମର ଘୂର୍ଣ୍ଣି ବାତ୍ୟା ହେବ, ଜମ୍ବୁଦ୍ୱୀପ ଯିବ, 6 ଅଣା ରହିଥିବ, ଛତିଆ ବଟରେ ଜଗନ୍ନାଥ ପ୍ରଭୁ ଲୀଳା ପ୍ରକାଶ କରିବ। ଠାବେ ଠାବେ ମୋର ଭକତ ଅଛନ୍ତି, କଳ୍କୀ ଧ୍ୟାନ କରନ୍ତି। ଧୁମାଳ ଖେଳଚେ ଭାରତ ବକ୍ଷରେ, କହି ଦିନ ଅଚ୍ୟୁତି। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନେମାଳ ଭଟ୍ଟ। ଶୁଣ ରାମଚନ୍ଦ୍ର ଚକଡ଼ା ମଡ଼ାଣ ଜନ୍ମ ଖେଦା ଅଟେ ଏହି। ଦାନ ଧ୍ୟାନ ଧାରଣାରେ ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ପ୍ରକାଶ ହୋଇ। ନଳିନ ବନରେ ନେମାଳ ବଟରେ ନିବାସ ଅଟେ ମୋହର, ଭକତ ହିତରେ ପ୍ରକାଶ କରଇ ଏହି ଚକଡ଼ା ମଡ଼ାଣ ସାର। କୋଟ ମାହାଲ ଯେ ମଙ୍ଗଳା ମଣ୍ଡଳ ପ୍ରଥମ ଗର୍ଭର ଜାଣ। ବିଶ୍ୱକର୍ମା ଗୃହେ ଜନ୍ମ ଲଭିଲା, ପିତା ନାମ ରତ୍ନାକର। କେଉଁଠି ମଙ୍ଗଳା ମଣ୍ଡଳ ହେଲେ ଆମର ଏପଟେ ନିମାପଡ଼ା, ଗୋପ, କୋଣାର୍କ ଏପଟେ ଯାହା ସବୁ ରହିଲା, ସେ ହେଉଛି ମଙ୍ଗଳା ମଣ୍ଡଳରେ ଯିବେ। ଆଚ୍ଛା, ସେଠି ଭକ୍ତ କିଏ? ତାଙ୍କ ପିତାଙ୍କ ନାମ ରତ୍ନାକର, କୋଟ ମାହାଲ କୋଉ ଗାଁ।
ମାତା ଯେ ରେଣୁକା ଅଟଇ ତାହାର ଦୁଇ ଗର୍ଭରେ ଜନମ। ଆଚ୍ଛା, ଜନ୍ମ ପୂଜା କରି ପିତାମାତା ତାର ଉତ୍ସବଟି ଦେଲେ ନାମ, ତାଙ୍କ ନାମ ଉତ୍ସବ। ଗୃହସ୍ଥା ଧର୍ମରେ ଜଞ୍ଜାଳ ଜାଲରେ ଦେବୀ ଆରାଧନା କରି ଦେହ ହଜାଇଲା ଚୈତ୍ର ମାସରେ, ଏକଥା କହିଲି ଖୋଲି। ଦ୍ୱିତୀୟ ଜନମ ବଡ଼କ୍ଷୀରି ଗ୍ରାମ। ଆଚ୍ଛା, ପିତା ନାମ ନିରାକାର, ମାତା ହାଡ଼ିଆଣୀ ଅଟେ ମହାଜ୍ଞାନୀ। ଜନ୍ମ ଚତୁର୍ଥ ଗର୍ଭ, ଚତୁର୍ଥ ଜନ୍ମ, ଏ ଚତୁର୍ଥ ଗର୍ଭରେ ସେ ଜନ୍ମ ହେଇଛନ୍ତି ତାଙ୍କ ମାଆଙ୍କର। ସେଠା ପରେ ନାମ ଅରୂପ ହୋଇଲା, ଈଶ୍ୱରୀ ଚିନ୍ତାରେ ମନ, ଶ୍ରାବଣ ମାସରେ ଦେହକୁ ହଜାଇ ଓଡ଼ ଜାତି ସମାପନ। ତୃତୀୟ ଜନ୍ମ ନେଲେ ଗୋପାଳପୁରର ବ୍ରାହ୍ମଣ କୂଳରେ ଯାଇ, ପିତା ନିରାକାର, ମାତା ପଦ୍ମାବତୀ, ପଞ୍ଚମ ଗର୍ଭରେ ତହିଁ। ଆଚ୍ଛା, ଜନ୍ମ ମାତ୍ରେ ମାତ୍ର କାଳ ମାତା କାଳ ହୋଇଗଲା ପିତାଙ୍କ ସେବା ଯତ୍ନର, ପିତା ତାଙ୍କର ସେବା ଯତ୍ନ କଲେ, ମାତା ଚାଲିଗଲେ। ଗୃହରେ ରହିଣ ସନ୍ତୋଷୀ ମାତାଙ୍କୁ ସେ ସେବିଲେ ସତ୍ୱର, ନାମ ହୋଇଥିଲା ତପନ ତାହାର। ଚୈତ୍ର ମଙ୍ଗଳବାର ଦେହକୁ ହଜାଇ ଜନ୍ମ ଲଭିଲା ରାଜକନିକା ଗ୍ରାମର। କେଉଁଠି? କେନ୍ଦ୍ରାପଡ଼ା। ଚତୁର୍ଥ ଜନ୍ମ ହୋଇଲା ସେଠାରେ ସୁନାରୀ ଗୃହରେ ପ୍ରମାଣ। ପିତା ବାଇଧର, ମାତା ନାମ ଶାନ୍ତି। ତିନିଟା ଗର୍ଭ, ତୃତୀୟ ଗର୍ଭରେ ସେ ଜନ୍ମ ହେଲେ। ଲୀଳା ଖେଳା ପାଇଁ ନାମଟି ମୋହର କାଳୁ ରାମ ବୋଲି ଦେଲେ। ଅପଡ଼ା ଭୂମିରେ ଲୟ ଲଗାଇଣ ଶିବାଙ୍କୁ ସେବିଲି ଭଲେ। ସେଠାରୁ ଲୀଳା ସମାପନ କରି ଭୃଗୁ ପୂର୍ଣ୍ଣିମା ଦିନ ଦେହ ହଜାଇଲି ପୂର୍ବର କର୍ମରୁ ନାମ ମାତ୍ର କରି ସାର। ପଞ୍ଚମ ଜନମ ସୁନଝରା ଗ୍ରାମ, ଦ୍ୱିତୀୟ ଗର୍ଭରେ ଜନ୍ମ ହେଲେ କାୟସ୍ଥ ଗୃହରେ। କାୟସ୍ଥ ମାନେ ଯେଉଁ ଇଏ, କାୟସ୍ଥ ମାନେ ଯେଉଁ କରଣ ବୋଧେ। କାୟସ୍ଥ ଗୃହରେ ଜନ୍ମ ଲଭିଲି ପିତା ରତ୍ନାକର ହୋଇ। ମାତା ନାମ ମୋର ବାସନ୍ତୀ ଅଟଇ, ଅତୀବ ଦୟାଳୁ ଜାଣ। ଗୋପାଳ ମୋହର ନାମଟି ସେ ଦେଲେ, ପାଗଳରେ ଗଲା ଦିନ। ସେ ଦେବୀ ଆଶ୍ରା କରି ଦିନ, ଦେବୀ ଆଶ୍ରା କରି ଦିନ ମୁଁ କାଟିଲି ଫଗୁଣ ପୂର୍ଣ୍ଣିମା ଜାଣ। ଦେହ ହଜାଇଲି କର୍ମ ଊଣା ହେତୁ ନ ପାଇଲି ଗୁରୁ ଜ୍ଞାନ। ଷଷ୍ଠରେ ଜନ୍ମ ଆଲିଅରା ଗ୍ରାମ, ସୂତ୍ରଧରୀ କୂଳେ ଯାଇ ଅଷ୍ଟମ ଗର୍ଭରେ ଜନ୍ମ ହେଲି ମୁଇଁ କାର୍ପଣ୍ୟ ଭକତି ହୋଇ। ଚଷା କୂଳେ ଜାତ ଜାତ ହରି ସାହୁ, ତାତ ମାତା ଅଟେ ଶାକମ୍ବରୀ। ସେହିଠାରେ ମୁଇଁ ଜନ୍ମ ଲଭିଲି କେହି ନ ପାରିଲେ ଧରି। ପାଇ ଗୁରୁ ଦୀକ୍ଷା ଭଗବତୀ ଆଶ୍ରା ଭାଦ୍ରବ ମାସରେ ଜାଣ, ଅକାଳ ମୃତ୍ୟୁ ଯେ ମୋର ହୋଇଲା ଏକଥା ମନରେ ଘେନ। ସପ୍ତମରେ ଜନ୍ମ କନାଗୋଳି ଗ୍ରାମ, ପ୍ରଥମ ଗର୍ଭରେ ଯାଇ ବ୍ରାହ୍ମଣ ଘରରେ ଜନ୍ମ ଲଭିଲା ଶମ୍ଭୁ ଦାସ ପିତା ହୋଇ। ମାତା ନାମ ତାର ପଦ୍ମାବତୀ ଅଟେ, ନିଜ ନାମ ଶଙ୍କର। ସାରଳା ମାତାଙ୍କୁ ଲୟ ଲଗାଇଣ ଗୃହସ୍ଥା ଧର୍ମ ନିକର। ଗଡ଼ିଲା ବୟସ ସରିଲା ଆୟୁଷ ମାର୍ଗଶିର ନବମୀର ଦେହ ଛାଡ଼ିଗଲା ବାସନା ଛୁଟିଲା ଅଦୃଶ୍ୟ କର୍ମର ଫଳ। ହେତୁ କର ରାମ ଭକତ ଜନମ ପରମ ଭକତ ସେଇ ଜାଣି ଅଜଣାରେ ବଣା ସେ ହୋଇ ତତେ ମୁଁ ଦେଲି ଚେତାଇ। ଏ ସପ୍ତମ ଅଷ୍ଟମ ଜନ୍ମ କଥା କହିବି, ସପ୍ତମ ଜନ୍ମ କଥା କୁହାହେଇଛି, ପୁଣି ଅଷ୍ଟମ ଜନ୍ମ। ଅଷ୍ଟମ ଜନ୍ମ ନାଗଣପୁରର ଜାତିରେ ଜାରଜ ସେଇ ଜନ୍ମ ଲଭିଲା ତୃତୀୟ ଗର୍ଭରେ ପିତା ପଦ୍ମନାଭ ହୋଇ, ମାତା ଯେ ପାର୍ବତୀ ନାହିଁ ତାଙ୍କ ଭୀତି, ନିଜ ନାମ ତାର ରାମ। ଅଲେଖ ଧର୍ମରେ ଦିନ ସେ କାଟିଲା ଜଞ୍ଜାଳେ ଜଞ୍ଜାଳ ମଧ୍ୟ ରହିଲା ମହିମା ଅଲେଖ ଶରଣ। ଜ୍ୟେଷ୍ଠ ନବମୀରେ ଦେହ ତା ହଜିଲା ପରଶିବାରକୁ ହଜାଇ ଜନ୍ମ ସେ ହେଲା ନନ୍ଦୀଗ୍ରାମ ଠାରେ ନବମ ଜନ୍ମରେ ସେ ନବମ ଜନ୍ମ ଦ୍ୱିତୀୟ ଗର୍ଭରେ ସେ ଜନ୍ମ ହେଇନ୍ତି। ତାହାର ପାନରା କୂଳ ପ୍ରମାଣ, ପାନରା କୂଳରେ ସେ ଜନ୍ମ ହେଇନ୍ତି। ଦ୍ୱିତୀୟ ଗର୍ଭରେ ତାଙ୍କ ମାତାଙ୍କର ପିତା ସୁଧାକର, ମାତା ହେଉଛନ୍ତି ଚମ୍ପା ଦେଇ। ବାସେଳି ମାତାକୁ ଆଶ୍ରୟ କରିନ ସନ୍ନ୍ୟାସୀ ହେଲା ସେଇ ମାଘ ପଞ୍ଚମୀରେ ସମାଧି ଲଭିଲା ତତେ ମୁଁ ଦେଲି ବତାଇ। ପିତା ନାମ ତାର ମାଧବ ଅଟଇ। ଦଶମ ଜନ୍ମ ନିକର ଗଇଶ ନଗରରେ ତୃତୀୟ ଗର୍ଭରେ ଜନ୍ମ ହେଲା କ୍ଷତ୍ରିକୁଳ। ମାତା ନାମ ତାର କ୍ଷେତ୍ରମଣି ଅଟେ, ନିଜ ନାମ ଅଟେ ସିନା। ତାନ୍ତ୍ରିକ ଶକ୍ତିରେ ଗୁରୁ ଦୀକ୍ଷା ପାଇ ମନେ ନକଲା ଭାବନା ଅକାଳ ମରଣ ସେଠାବରେ ଜାଣ। ଶୁକ୍ଳ ତିଥି ପଞ୍ଚମୀର ଆଷାଢ଼ ମାସରେ ପଣ୍ଡିତ ବାସରେ ଏକଥା ଜାଣ ସତ୍ୱର। ଦରିଆ ପାରିରେ 11 ଜନ୍ମରେ ସପ୍ତମ ଗର୍ଭରେ ଜାଣ। ନାପିତ କୂଳରେ ପିତା ବୁଦ୍ଧଦେବ, ମାତା ଅଟେ ଝରାପୁଣ, ନିଜ ନାମ ତାର ହରେକୃଷ୍ଣ ଅଟେ। ଶଙ୍କର ଦୀକ୍ଷାକୁ ଧରି ମାନେ ଶୈବ ଭକ୍ତ ଗୃହ କର୍ମ କରି ଫଗୁଣ ମାସରେ ହଜିଲା ତାର ଶରୀର। 11 ଜନ୍ମ ହେଲା ସମାପନ। ଦ୍ୱାଦଶ ଜନ୍ମକୁ ଶୁଣ। କୁଶଭଦ୍ରା କୂଳା ମଙ୍ଗଳା ମଣ୍ଡଳ ଜନ୍ମ ଲଭିଲା ଜାଣ। ଏ ଜନ୍ମରେ ପିତା ନାମ ଯେ ତାହାର ଉତ୍ସବ ଅଟେ ଜାଣ। ମାତା ନାମ ତାର ରଙ୍ଗଲତା ଅଟେ। ତୃତୀୟ ଗର୍ଭରେ ପୁଣ ଗ୍ରାମ ନାମ ତାର ନାଗପୁର ଅଟେ, ମାଳି ଜାତି ଅଟେ ସେଇ। ଓ ନାଗପୁର ଗ୍ରାମ ନିମାପଡ଼ାରେ ଅଛି। ସ୍ତ୍ରୀ ନାମ ତାର ଉମାରାଣୀ ଅଟେ, ନାଲି ଅଣା ଗ୍ରାମ ନାଲି ଅଣା ଗ୍ରାମ। ଆଚ୍ଛା, ଉମାରାଣୀ ପିତା ମାଧବ ଅଟଇ, ମାତା ଯେ ସେବତୀ ହୋଇ, ଅତୀବ ସରଳ ବିଶ୍ୱାସୀ ଅଟଇ। ତତେ ମୁଁ ଦେଲି ଚେତାଇ। ଦୁଇଟି ସନ୍ତାନ ଧରି କରେ ଖେଳ, ମାତଙ୍ଗୀ ସାଧନା ତାର, ମଙ୍ଗଳା ସାଧନା ଅଟଇ ତାହାର ପୂର୍ବ ଜନ୍ମର ଫଳ। ତାଙ୍କ ନାଁ ଉମାରାଣୀ, ତାଙ୍କ ପିତାଙ୍କ ନାଁ ହେଉଛି ଉଦ୍ଧବ ମାଧବ। ଶୁଣ ରାମଚନ୍ଦ୍ର ଚକଡ଼ା ମଡ଼ାଣ ଦ୍ୱାଦଶ ଜନ୍ମ ବଖାଣ, ଭକତ ନାମ ଯେ ପ୍ରଦୀପ୍ତ ଅଟଇ, ମାଳି ସାହି ଯେ ପ୍ରମାଣ। ତ୍ରିଛକି ରହିଛି ଉତ୍ତର ଦିଗରେ ଗୋଟେ ବଟବୃକ୍ଷ ଅଛି, ନିଶାରେ ଶବଦ ମଶାଣି ମଧ୍ୟରେ ଏ କହିଲି ବାଛି। ମଙ୍ଗଳା ଆଶ୍ରମ ସାହାଡ଼ା ମୂଳରେ ଶିବଲିଙ୍ଗ ତହିଁ ଅଛି, ଭଦ୍ରକାଳୀ ମୂର୍ତ୍ତି ଚମ୍ପାନାଗ ଅଛି, ଏକତା ଅଟେ ସିଦ୍ଧାନ୍ତ। ପୂର୍ବ ଦିଗରେ ବନକୋଳି ବୃକ୍ଷ, ଐଶାନରେ ହୁଙ୍କା ତହିଁ, ସିଦ୍ଧ ସାଧୁ ତହିଁ ଗୁପତ ଅଛନ୍ତି, ତତେ ମୁଁ ଦେଲି ଚେତାଇ। ମଙ୍ଗଳା ଚକଡ଼ା ପଶ୍ଚିମ କୋଣରେ ଉତ୍ତର 56 କଡ଼ି ଏକ କୁଦ ଅଛି, ଅପଡ଼ା ଭୂମିରେ ମହାବୀର ଦେବ ରଡ଼ି, ମଣି ଜଳୁଅଛି ତିନି କୂଟଠାରେ, ମଠ ଏକ ଗୋପ୍ୟ ଅଛି, ସାଧୁଜନମାନେ ଗୁପ୍ତେ ଜାଣିଛନ୍ତି, ଏକଥା କହିଲି ବାଛି। ସେଠାପୁର ରାମ ପୂର୍ବ ଉତ୍ତରେ ହନୁମାନ ଭକ୍ତ ଅଛି, ଗର୍ବୀ ଅହଙ୍କାରୀ ଅଟଇ ସେଇ ଚାମୁଣ୍ଡା ଖାଇବେ ବାଛି। ଘୋର ରଡ଼ି ହେବ ପଦ୍ମପଡ଼ା ଗ୍ରାମ ନାଗପୁର ହେତୁ କର, ସୁଦର୍ଶନ ନାମ ଅଟଇ ତାହାର, ଗର୍ବିତା ଅଟେ ଶରୀର। ମୁନିପୁର ଦିଘାଳଟି ସାର, ବିଶ୍ୱକର୍ମା ଯେ ବିପିନ ଗୁରୁ ଦୀକ୍ଷା ଦିଏ, କର୍ମୀ କେହି ନାହିଁ ନ ଜାଣି ଯୋଗ କର୍ମ। କୋଣାର୍କ ନିକଟ ଅଛି ଆର୍ତ୍ତଦାସ ଗ୍ରନ୍ଥ ଅଛି ସେଠାରେ, ଠିକ୍ ଆର୍ତ୍ତଦାସ ମଠ। ଅତୀବ କୃପଣ ଅଟଇଟି ସେଇ, ମନ ମୋଟ ଅଟେ ତାର, ହେତୁ କର ରାମ। ମଙ୍ଗଳା ମଣ୍ଡଳ କୋଟ ମାହାଲ ଯେ ତହିଁ, ଛଦ୍ମବେଶ ଧରି ପ୍ରଦୀପ୍ତ ବାବାଜୀ ଗୃହସ୍ଥାଶ୍ରମରେ ରହି। ମଙ୍ଗଳା ମଣ୍ଡଳ କଥା ଲେଖା ହେଇଛି। ବହୁତ ଲୀଳା ଯେ କରିବ ପ୍ରକାଶ, ବାରଣ ବେଳକୁ ତହିଁ, କୋଠ ଦଳର ସେ ଭକତ ହୋଇ, ଏକଥା ଦେଲି ଏକଥା କହିଲି ଫେଇ। ଧୁରୁବ ଦାସ ଯେ ଗୁରୁଟି ତାହାର, ବାରଣ ବେଳକୁ ହୋଇ, ପୂର୍ବ ବାସନାରୁ ଗୁରୁ ଦୀକ୍ଷା ନେବ, ଏକଥା ସତ୍ୟ ଅଟଇ। ଏକାକ୍ଷର ମନ୍ତ୍ର ହୃଦୟରେ ଘୋଷ, ସତ୍ୟ ସତ୍ୟ ଯେ ପ୍ରମାଣ। କାଳିଆ ବୁଦାରେ ଅଷ୍ଟଗୁଜୁରି ଯେ ଅଟେ ନିଷ୍ଠା ବଚନ। ଅକ୍ଷୟ କୁମାର ଜାତି ଗ୍ରହାଚାର୍ଯ୍ୟ, ପୁରୀରେ ରହଣି ହେବେ, ପୁରୀରେ ରହିବେ। ଅକ୍ଷୟ କୁମାର ତାଙ୍କ ନାଁ। ଗ୍ରହାଚାର୍ଯ୍ୟ ମାନେ ଯେଉଁ ଗ୍ରହ ବିପ୍ର, ଯେଉଁ ଆମର ଜ୍ୟୋତିଷ ଶାସ୍ତ୍ର ଗଣନା ଶିକାର ହେଇଥିବେ। ଗ୍ରାମ ଯେ ଭଦ୍ରକ, ଜହ୍ନିମୁଣ୍ଡାରେ ମରିଚି କୋଟକୁ ଭାବ। ମୁସି କେଶବ ଯେ ପଳସା ଗ୍ରାମରେ ବହୁ ଉତ୍ପାତ ହେବ, ତ୍ରିଛକି ଠାବରେ ଗୋଳ ଯୁଦ୍ଧ ହେବ, ମଣ୍ଡା ସାହିକୁ ଠାବ। ଭେଣ୍ଡା ଯେ ମରିବେ ମଙ୍ଗଳପୁରରେ, ନୟନ ଦେଖିବୁ ତୁହି। କଳି ଉତ୍ପାତ ଚକଡ଼ା ମଡ଼ାଣ ଅଚ୍ୟୁତ ଦାସ କହଇ। ଆମର ଚକଡ଼ା ମଡ଼ାଣ ଏଇ ଗୁପ୍ତ ଜ୍ଞାନ ମୂର୍ଖଙ୍କୁ କହିବୁ ନାହିଁ। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ, ସପ୍ତବାର ରାଣ ତହିଁ। ଘୋର କଳିକାଳ ହୋଇବ ପ୍ରବଳ ନାଗପୁର ହେତୁ କର। ମାଳି ସାହି ଗ୍ରାମ ତ୍ରିଛକି ମଧ୍ୟରେ ବହିବ ରକତ ଧାର। ବାରଣ ଲୀଳା ଯେ ସେଠାରେ ହୋଇବ, ଲୋକେ ହୋଇବେ କାତର। ମଙ୍ଗଳା ପୀଠରେ ପଡ଼ିବ ଚହଳ ସୁବର୍ଣ୍ଣପୁର ମଧ୍ୟର। ଗୋପ ଚଉଛକି ଭୈରବୀ ଜଗିଛି କୁଶଭଦ୍ରା କୂଳ ଅନା। ଗୋପ ନିମାପଡ଼ା ଗୋପ ଚଉଛକି ଭୈରବୀ ସେଠି ଜଗିଛନ୍ତି କୁଶଭଦ୍ରା କୂଳରେ। ନଦୀ କୂଳେ ଏକ ବଟବୃକ୍ଷ ଅଛି, ଉଡ଼ଇ ଅନନ୍ତଙ୍କ ବାନା। ସ୍ଥାନେ ସ୍ଥାନେ ଭକ୍ତ ଗୁପ୍ତ ଅଛନ୍ତି ଚିହ୍ନା ଅଚିହ୍ନାରେ ସେଇ। ପ୍ରକାଶ ଯଜ୍ଞ ଯେ ନିକଟରେ ହେବ, ତତେ ମୁଁ ଦେଲି ବୁଝାଇ। ମାରୁ ମାରୁ ଘାଟି ଅଟଇ ଜୋବରା, କେହି ଥୟ ନ ପଡ଼ିବେ। ଏକାକ୍ଷର ମନ୍ତ୍ର ପରୀକ୍ଷା ହୋଇବ ଗୁପ୍ତେ ରତ୍ନବଟ ମୂଳେ। ଗୁପ୍ତ ଭାବେ ଲୀଳା ହୋଇବେ ପ୍ରକାଶ, ଭକତେ ଜାଣିବେ ତହିଁ। ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତତେ ମୁଁ ଦେଲି ଚେତାଇ। ଜନ୍ମପୋଥି ଏଇ ଭକ୍ତ ହିତ ପାଇଁ ସୁବଳ ଧରି ବୁଲଇ, ଚିହ୍ନା ଅଚିହ୍ନାରେ କେହି ନ ଚିହ୍ନଇ। ଗୁପତ ଭାବରେ ରହି ଲାଗି ଅଲାଗିରେ ଚକଡ଼ା ମଡ଼ାଣ ଭକ୍ତ ଗଣ୍ଠି ଧନ ଜାଣ। ଭକ୍ତ ଜାଣିବେ ଏହାର ଯେ ବେଦ ଶୂନ୍ୟରେ ଅଛି ପ୍ରମାଣ। ଧ୍ରୁବ ଦାସ ଯେ କୋଠ ଦଳ ଶକ୍ତି ମେଳ ହେବ ନିକର। ଉଦୟ ଓଟରେ ଲୀଳା ପ୍ରକାଶିବ ଏକଥା ଜାଣ ସତ୍ୱର। ନାହିଁ ବେଶୀ ବେଳ ଗୋଳ ଯେ ଚହଳ ମହାମାରୀ ମୀନ ଶନି, ମୀନ ଶନିରେ ମହାମାରୀ ହେବ। ଜୋବରା ଘାଟରେ ଧରା ହେବେ ଚୋର, ମରିବେଟି ଖଣ୍ଟ ଜ୍ଞାନୀ। 13 ଦିନ ପକ୍ଷ ନିକଟ ହୋଇବ, 13 ଟୋପି ହେବେ ମେଳି। 13 ଟୋପି ମାନେ ବୁଝିପାରୁଥିବେ, 13ଟା ଦେଶ ଆକ୍ରମଣ କରିବାକୁ ଭାରତକୁ ଷଡ଼ଯନ୍ତ୍ର କରିବେ। ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ ପାପୀମାନେ ଯିବେ ଜଳି। ଦିବସରେ ତାରା ଗଗନରେ ଉଦୟ ହେବ, ଉଲ୍କାପାତ ହେବ। ହୀରାକୁଦ ବନ୍ଧ ସେତେବେଳେ ଫାଟିବ, ନଦୀ ନାଳ ଘାଇ ହେବ। ଖଣ୍ଡ ପ୍ରଳୟ ଯେ ମାରୁ ମହରଗ, ଝାଡ଼ା ବାନ୍ତି ଯେ ମରୁଡ଼ି। ଦେଖନ୍ତୁ, ଏଠି ଗୋଟେ ଇଣ୍ଡିକେସନ୍ ଦେଇଛନ୍ତି, ହୀରାକୁଦ ସେତେବେଳେ ଫାଟିବ। ହୀରାକୁଦ ବନ୍ଧ କେବେ ବି ଫାଟିନି। ହୀରାକୁଦ ବନ୍ଧ ଯେବେ ଫାଟିବ ମାନେ ଏସବୁ କାମ ଆଗକୁ ହବ। ହେଲା, 13 ଦିନ ପକ୍ଷ ଆଗକୁ ପଡ଼ିବ, ସେଇ କଥା। ଆଉ କ'ଣ ଏଇଠି ଗୋଟେ ଇଣ୍ଡିକେସନ୍ ଆମେ ପାଇଲେ। ଆଉ ଖଣ୍ଡ ପ୍ରଳୟ ଯେ ମାରୁ ମରଗ, ଝାଡ଼ା ବାନ୍ତି ଯେ ମରୁଡ଼ି, କାଳିଆ ବୁଦାରେ ମ୍ଲେଚ୍ଛ ସଂହାରଣ ଭୈରବୀ ଦେବ ରଡ଼ି, ଗୋଟି ଗୋଟି କରି ପରୀକ୍ଷା କରିବ, ଗର୍ବ ଗାରିମା ଛାଡ଼ିବ। ମହାନଦୀ କୁଦ ଅମର ଭୂମିରେ ଲୀଳା ପ୍ରକାଶିଣ ଯିବ। କଳି ହଟିଯିବ, ସତ୍ୟ ଯେ ଆସିବ, ଅନନ୍ତ ଯୁଗ ହୋଇବ। ଟଙ୍କାକୁ ଧାନ ଯେ ବିଶା 100 ହେବ, ଅଚ୍ୟୁତ ବଚନ ଦେବ। କ'ଣ କହୁଛି? ଟଙ୍କାକୁ ବି ଧାନ କ'ଣ ଗୋଟିଏ ବି ହେବନି। ଚମକ ପଡ଼ିବ, ଚେତା ନ ରହିବ, ନିଗମ ବଚନ ହେଇ। ଚକଡ଼ା ମଡ଼ାଣ ଭକତ ହିତରେ ଦିନ ଅଚ୍ୟୁତି କହଇ, ମୂର୍ଖଙ୍କ ଆଗରେ ପ୍ରକାଶ ନ କର, ଘୋର କଳିଯୁଗ ହେଇ। ନଳିନ ବନରେ ଚିତ୍ରତୋଳା କୂଳେ ଦିନ ଅଚ୍ୟୁତି ଯେ ବାଇ, ଭକତଙ୍କ ପାଇଁ ନିଦ୍ରା ନ ଲାଗଇ, ଭକତ ମୋ ଗଳା ମାଳ। 16 ମଣ୍ଡଳର ପରୀକ୍ଷା ଲାଗିବ, କାଳିଆ ବୋଦା ଠାବର। ନୟନ ଦେଖିବ ରାମଚନ୍ଦ୍ର ଦାସ, ସଦ୍ଗୁରୁ ସେବା କର। ନେମାଳ ବଟକୁ ଲୟ ଲଗାଣ କହି ଅଚ୍ୟୁତି ପାମର। ଜୟ ଜଗନ୍ନାଥ। ସିନେମାଳ ବଟ ଭକ୍ତ ମୁକ୍ତି ଦ୍ୱାର, ଆଦି ଅନ୍ତ ତାର ନାହିଁ। ଜ୍ଞାନୀ ଜନମାନେ ଘୂରି ବୁଲୁଛନ୍ତି ଲୀଳା ଗୁପ୍ତରେ ହୁଅଇ। ଅପଲକ ନେତ୍ର ଅଣସୂତ୍ରମାଳା ଅଣ ଅକ୍ଷରକୁ ଧର। ଅକର୍ମ କରିଲେ ଅସାଧନା ମାର୍ଗେ ଲୀଳା ଦେଖିବୁ ନେତ୍ରର। ଅଜପା ଭଜନ ଅପଲକ ଧ୍ୟାନ ଅମନକୁ ଲୟ କର। ଅସତ ଜ୍ୟୋତିରେ ଅବାୟୁ ମଣ୍ଡଳେ ଅନାମ ଯେ ଏକାକ୍ଷର। ନେତ୍ର ନ ପଡ଼ିବ, ଅଙ୍ଗ ନ ହଲିବ, ସ୍ଥିର କର ପଞ୍ଚମନ, ମାନେ ପୁରା ସାଧନାରେ ବସିବ। ଓଲଟ ଉଜାଣି ଖେଚରୀ ମୁଦ୍ରାରେ ଚୋର ଧର ଜୋବରାର। ନିର୍ବାଣ ମୁକତି ପାଇବୁ ତୁ ରାମ, ଶ୍ରୀଗୁରୁକୁ ପାଦ ଧର। ତୁରିଆ ଅବସ୍ଥାକୁ ଗଲେ ଯାଇକି ନିର୍ବାଣ ପାଇବେ, ମାନେ ସାଧନାର ଲାଷ୍ଟ ଅବସ୍ଥା। ଜୋବରା ଚୌହଦି ପ୍ରଥମ ଦ୍ୱାରରେ ଜଗି ଅଛି ସୁବଳ, ଦ୍ୱିତୀୟ ଦ୍ୱାରରେ ଅଛଇ ଭୈରବ, ତୃତୀୟ ଦ୍ୱାରରେ ଯୁଗଳ। ସେଇଠାରୁ ଯଦି ପାର ହୋଇଯିବ ଅଷ୍ଟଗୁଜୁରୀରେ ମେଳ। ଅଷ୍ଟଗୁଜୁରୀରେ ଲେଖ ଅଛି, ମାନେ ଅଷ୍ଟଗୁଜୁରୀକୁ ଆପଣଙ୍କୁ ସାଧନା କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। କି ଅପୂର୍ବ ଲୀଳା ଧ୍ରୁବ ଦାସର ଅନ୍ତ ନ ପାଇବେ କେହି। ତ୍ରାହି ଅଚ୍ୟୁତିରେ ଜଗତ୍ର ପୂରିବ, ଦୁଃଖ ହଜିଯିବ ତହିଁ। ପଲକ ପତନ ହୋଇଲାରେ ରାମ, କାଲି ଯା କହିବି ମୁହିଁ। ଚକଡ଼ା ମଡ଼ାଣ ଭକ୍ତ କଣ୍ଠିଧନ ଜନ୍ମ ଖେଦା ଯେ ଅଟଇ। ବାରଣ ବେଳରେ ଏ ଗ୍ରନ୍ଥ ମୂର୍ଖେ ନକର ପ୍ରକାଶ। ନେମାଳ ବଟକୁ ସାଧୁ ପଦାଶ୍ରିତ ଦୀନ ପାମର ଅଚ୍ୟୁତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ କୃତଜ୍ଞ। ଜୟ ଜଗନ୍ନାଥ।